ଆପଣଙ୍କର ବିଜେଡିର ରାଜନୀତି ଥିଲା, ଆପଣ ଜାଣିଥିବେ। ଯେଉଁମାନେ ଠିକରେ ଯିବେ ସେ ମରିବେ। ଆଉ ସେ ମୁଁ ବି ସେ ମାନେ ସେ ଇଏରେ
ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କଲେ ବୋଲି
କରିଥିଲି ବୋଲି ଜେଲ ଯାଇଥିଲି, ଆଉ ହଣା ବି ଖାଇଥିଲି। ପୁଣି ମୋ ନାଁରେ କେସ୍ ହେଲା ଓଲଟ। ଏଠି ଘର ଯେଉଁମାନଙ୍କର ଭଙ୍ଗା ହେଇଛି ସେମାନେ ଘର ପାଉନାହାନ୍ତି। ପ୍ରମାଣ ବି ଦେଇପାରିବି ଯେ ଲୋକ 10 12ଟା ଘର କେହି ନଥାଇକି ବି ଘର ସେମାନେ ଏଇ ପୂର୍ବତନ ମାନେ ଶାସନରେ ଆପଣମାନେ ଜାଣିଥିବେ ଯେଉଁଭଳିଆ ହେଇଥିଲା। ପୂର୍ବତନ କର୍ପୋରେଟର ଆଉ ତାଙ୍କର ଭାଇ ବାପା ବନ୍ଧୁ ବାନ୍ଧବ କରିକି ବୁଲୁଛନ୍ତି, ଘର ଯାଇକି ପାଉଛନ୍ତି ଯାହାର ହିଁ ଘର ନାହିଁ। କିନ୍ତୁ ବର୍ତ୍ତମାନ କିଛି ବି ଆଗରୁ ବି ଆପଣ ଜାଣିଥିବେ ଗପଲତି ହେଇକି ଚାଲିଛି, ସେମାନେ ଘର ପାଇଛନ୍ତି, ଏଠି ବି ଘରେ ରହୁଛନ୍ତି, ଆପଣ ଜାଣିଥିବେ। କିନ୍ତୁ ବର୍ତ୍ତମାନ ମୋ ପାଖରେ ବି ଅଛି, କାଲି ଜୋର ଜବରଦସ୍ତି 14 15 ଘର ଭଙ୍ଗା ହେଇଛି ରାତିରେ, ସେମାନେ ଖାଇବାକୁ ପାଇନାହାନ୍ତି। ତାଙ୍କର ପ୍ରମାଣ ବି ପାଇପାରିବେ ଆପଣ। ତେଣୁକରି ଏଇଟା କ'ଣ ତ ଲେଖା ହେଇଛି, ପଢ଼ି ପାରୁନି, ଆପଣ ଦେଖନ୍ତୁ। ସିଏ ବର୍ତ୍ତମାନ ତାଙ୍କୁ ଲେଖିକି ଦେଇଦେଲେ ଏଠି, ହଁ ଲେଖିକି ଦେଇଦେଲେ, ତମେ ଯାଅ ସେଠି ଘର ପାଇବ। ଆମେମାନେ ଯାଇ ସେଠି ପଡ଼ିଗଲୁ, ଖାଇଲୁ। ରାତିରେ ଯୁକ୍ତିତର୍କ କରିବାରୁ ସେଠି ଖାଇବା ଦେଲେ, ଖାଇବା ପିଇକି ଏଠି ରହିଲୁ, କିନ୍ତୁ ଘର ଚାବି ନାହିଁ। ବର୍ତ୍ତମାନ ଶାସନ କୋଉ ଭଳିଆ ଚାଲିଛି, ଖାଲି ନାରା।
ସନ୍ତୋଷ ବାବୁ, ଅଭିଯୋଗ ଆସୁଛି ଯେ ସାଲିଆ ସାହିରେ ବାହାର ଜିଲ୍ଲାର ଲୋକ ଆସୁଛନ୍ତି ଏଠି କାମ କରିବା ପାଇଁ ଭୁବନେଶ୍ୱରକୁ ଆସିଲେ ସାଲିଆ ସାହିରେ ସେ ଘର ଭଡା ମିଳିଯାଉଛି, ଏଟା ସତ?
ସତ।
ଘର ଭଡା ମିଳିଯାଉଛି?
ଘର ଭଡା କେମିତି ମିଳିବନି ଆଜ୍ଞା? ରାଜନୀତି ବେଳେ ସେମାନେ 40 ଘର 50 ଘର କରିକି ରଖିଛନ୍ତି, ଭଡା ଦଉଛନ୍ତି ସେଇମାନେ। ଆପଣ ତଦନ୍ତ କରନ୍ତୁ।
ମୁଖ୍ୟ ରୋଜଗାର ହଉଛି ଭଡା।
ମୁଖ୍ୟ ରୋଜଗାର ତାଙ୍କର ରାଜନୀତି। ରାଜନୀତି ପରେ 50 ଘର 40 ଘର କରିକି ରଖିକି ସେମାନେ ଭଡା ଦଉଛନ୍ତି। ଆପଣ ସର୍ଭେ କରନ୍ତୁ।
ଏମିତି ବି ଅଭିଯୋଗ ଆସୁଛି ବି ଦେଖିଛୁ, ନଜରକୁ ଆସିଛି ଯେ ଗୋଟେ ଗୋଟେ ରୁମରେ AC, washing machine, fridge, colour TV, car ବି ବାହାରୁଛି।
ଆଜ୍ଞା ଶୁଣନ୍ତୁ, ଆମେମାନେ ହେଲୁ କଣ ଗରିବ ପରିବାର, ଆମେ ଏସି ଲଗେଇ ପାରିବୁ, କୁଲର ଲଗେଇ ପାରିବୁ? ସେମାନଙ୍କର ରାଜନୀତି କଲେ ପଇସା ହେଲା, ସେମାନେ ଲଗେଇଲେ, ଛାତ ହିଁ ପକେଇକି ରହୁଛନ୍ତି ହଁ।
ଏ ବସ୍ତି ଭିତରେ। ସରକାରୀ ଜାଗା।
ହଁ, ଆପଣ ସର୍ଭେ କରନ୍ତୁ, ଛାତ ଘର ବି ପକେଇକି ଅଛନ୍ତି। ତେଣୁକରି କହିବା ପାଇଁ କେହି ନାହାନ୍ତି। ଯିଏ ଆଗାମୀ ଦିନରେ ଦେଖିଥିବେ ସ୍ୱର ଉତ୍ତୋଳନ ଆମେ କରିଥିଲୁ।
ବିଗତ
ବିଗତ ଦିନରେ ଆପଣ ଦେଖିଥିବେ, ପୁରା ସ୍ପଏଲ ମତେ କରିଦେଇଥିଲେ, ଗୋଡ ଦିହ ମୁଣ୍ଡ ହାଣିକି ମତେ ପକେଇ ଦେଇଥିଲେ। ପୁଣି ଆପଣ ଜାଣିଥିବେ ଏଇ ବିଜେଡିର ଆମେ ନାଁ ନେବାକୁ ଚାହୁଁନୁ, ଆମେ ବି ରାଜନୀତି, ଆମେ ନେତା ହବୁ ନା ମନ୍ତ୍ରୀ ହବୁ ନା କିଛି ରାଜନୀତିରେ ଆମେ କରିବୁ, ଆମେ ଚାହୁଁନୁ। ଆମେ ସେତେ ଆମେ ଏଠିକି ଆସିଛୁ କଣ ପାଇଁ? ରୋଜଗାର କରିବୁ, ଖାଇବୁ, ପିଇବୁ, ବଞ୍ଚିବୁ। ଆମେ ଗାଡି, ମୁଁ ଦି ପଇସା କମଉଥିଲି, ଗାଡି ଚଲାଉଥିଲି, ରହୁଥିଲି, ବର୍ବାଦ କରିଦେଲେ। 20 ଲକ୍ଷ ଟଙ୍କା ମୋର ବର୍ବାଦ ହେଇଗଲା, ମିସେସ୍ କ୍ୟାନ୍ସରରେ ମରିଗଲା, ପୁରା ମତେ ବର୍ବାଦ କରିଦେଲେ। ମୁଁ କେସ୍ ମତେ ହାଣିଲେ, ପୁଣି ମୁଁ କେସ୍ ଖାଇଥିଲି। ଆପଣ ବିଗତ ଦିନରେ ଭିଡିଓ କରିଥିଲେ, ଜାଣିଥିବେ, ଦେଖିଥିବେ। ଜେଲ ଗଲି, ମୁଁ ହଣା ଖାଇଲି, ପୁଣି ମୁଁ ଜେଲ ଗଲି।
କିନ୍ତୁ ଯୋଉମାନେ ଯିଏ ଦୁର୍ନୀତି କରୁଛି, ଯିଏ ଏଠି ପ୍ଲଟ ବିକୁଛି, ସିଏ ଖୋଲା।
ସେତେବେଳେ ଆପଣଙ୍କର ବିଜେଡିର ରାଜନୀତି ଥିଲା, ଆପଣ ଜାଣିଥିବେ। ଯୋଉମାନେ ଠିକରେ ଯିବେ ସେ ମରିବେ। ଆଉ ସେ ମୁଁ ବି ସେ ମାନେ ସେ ଇଏରେ
ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କଲେ ବୋଲି
କରିଥିଲି ବୋଲି ଜେଲ ଯାଇଥିଲି, ଆଉ ହଣା ବି ଖାଇଥିଲି। ପୁଣି ମୋ ନାଁରେ କେସ୍ ହେଲା ଓଲଟା।
ଏବେ କୁହନ୍ତୁ, ଅନେକ ଲୋକଙ୍କର 5ରୁ 50 ପର୍ଯ୍ୟନ୍ତ ରୁମ୍ ଅଛି ସାଲିଆ ସାହି ଭିତରେ।
ଅଛି।
ପ୍ରମାଣ ଆପଣ ଦେଇପାରିବେ?
ପ୍ରମାଣ ଆପଣ ଖୋଜନ୍ତୁ, ପ୍ରମାଣ ଦେଇଦେବୁ ଆମେ, ଆମର ଏଥିରେ କିଛି ନାହିଁ। କିନ୍ତୁ ଆଜି ଯଦି ମୁଁ ପ୍ରମାଣ ଦେବି, କାଲିକି ମତେ କିଏ ସୁରକ୍ଷିତ ଦବ? ଏ ଗଭର୍ଣ୍ଣମେଣ୍ଟ କଣ ଦବ? ଆମେ ଦେଖିଛୁ ବିଜେଡି ଗଭର୍ଣ୍ଣମେଣ୍ଟ ଏବେ ପାୱାରରେ କିଏ ଅଛି?
ବିଜେପି।
ମୁଁ ଭୁଲ କଥା ଆପଣ ଭାବିଛନ୍ତି। ବିଜେପି କେମିତି ପାୱାରରେ ଅଛି? ବିଜେପିର ବିଏମସିରେ କଣ କରିପାରିବେ କହିଲେ? ସେମିତି କରିପାରିବେନି। ସ୍ୱର ଉତ୍ତୋଳନ କରିବା ପାଇଁ କେହି ନାହାନ୍ତି। ଆମେ ନା କିଛି କରିପାରିବୁ, ଆଖିରେ ମଳି ମଳି କାନ୍ଦିବା ଦରକାର, ଆଉ କିଛି ନାହିଁ। ଯେ ପର୍ଯ୍ୟନ୍ତ ବିଜେଡି ସରକାର ଅଛି ଏମିତି, ଏବେ ବର୍ତ୍ତମାନ ବିଏମସିଟା କାହାର? ବିଜେପିର। ତାହେଲେ କେମିତି ବିଜେପିର ଯଦି ନାହିଁ ସେ କଣ କରିବେ? ଖାଲି ଲୋକଙ୍କୁ ଭୁଆଁ ବୁଲା ହଉଛି ଯେ ବିଜେପି ସରକାର ଆସିକି ଭାଙ୍ଗିଦେଲା। ବିଜେପି ସରକାରର କିଛି ଚାଲିଛି ଆଜ୍ଞା।
ଇଏ ବି ଗୋଟେ ନାରେଟିଭ କରାହେଇଛି।
ଆପଣ ମାନେ ତଦନ୍ତ ତାକୁ ସୁରକ୍ଷିତ ଭାବରେ ପୁରା ତଦନ୍ତ କରନ୍ତୁ, ସତଟା ସତ ବାହାରି ପଡିବ।
ନାଇଁ, ସରକାର ଏ ଦିଗରେ ଗୋଟେ ପଦକ୍ଷେପ ନେବା ଦରକାର। ବିଏମସି, ବିଡିଏ ଯଦି ଗୋଟେ ଗରିବ ଲୋକର ରାସ୍ତା ଯିବା ପାଇଁ ଗରିବ ଲୋକର ଘର ଭାଙ୍ଗିଦେଲେ, ଘର ଦଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଏଇଠି ଆପଣମାନେ ଅଭିଯୋଗ ଆଣୁଛନ୍ତି, ଆପଣ ଏକା ନୁହନ୍ତି, ବହୁତ ଲୋକ ଏଇ ଅଭିଯୋଗ ଆଣୁଛନ୍ତି, ଜଣକା 5ରୁ 25, 50 ପର୍ଯ୍ୟନ୍ତ, ଆପଣ ତ 50ଟା କହୁଛନ୍ତି, ଜଣେ ଜଣେ କହୁଛନ୍ତି 5ରୁ 25ଟା ଘର ଅଛନ୍ତି, 2000ରୁ 5000 ପର୍ଯ୍ୟନ୍ତ ଭଡ଼ା ଦଉଛନ୍ତି। ସେମାନଙ୍କର ମାସିକ ରୋଜଗାର ହେଲା କେବଳ ଭଡ଼ା।
ହଁ, ଏଇଟା ଠିକ କଥା।
ଆଉ କିଛି କାମ
100% ଏଇଟା ସତ୍ୟ କଥା।
ସ୍ଥାନୀୟ କର୍ପୋରେଟର ନେତାମାନଙ୍କ ସହିତ ମିଶିକି ଏସବୁ ଧନ୍ଦା ଚାଲେ।
ଆଜ୍ଞା, ଆପଣ ତ ଦେଖିପାରୁଥିବେ ତାଙ୍କ ଭିଜୁଆଲ ତ ଆପଣ ପାଉଛନ୍ତି କି ନାହିଁ ମୁଁ ଜାଣିନି। ଭିଜୁଆଲ ଆପଣ ପୁରା ତଦନ୍ତ କରନ୍ତୁ, ସେମାନେ ପୁରା ରାତି 11 ଯାଏଁ ବୁଲୁଛନ୍ତି।
ଆମେ ତଦନ୍ତ, ଆମର ତ ତଦନ୍ତ ଇନଭେଷ୍ଟିଗେସନ ଏଜେନ୍ସି ଆମେ ନୁହଁ। ଏ ବିଏମସି, ବିଡିଏ, ସ୍ଥାନୀୟ ପୋଲିସ ପ୍ରଶାସନ, ସରକାର।
ଆପଣ ତ ତାଙ୍କୁ ପଚାରିଲେ ସେମାନେ ସତ୍ୟତା କହିବେ ନା, ସତ୍ୟତା କହିବେ ନା ନାଇଁ ଆପଣଙ୍କୁ? ଆପଣ ଯେହେତୁ ଚତୁର୍ଥ ସ୍ତମ୍ଭ ହେଇକି ଅଛନ୍ତି ମିଡିଆ ବାଲା, ଆପଣ ସତଟା ଖୋଜିକି ପଚାରିଲେ କହିବାକୁ ବାଧ୍ୟ ସେମାନେ।
ସତଟା ଜଣେଇବେ ଆପଣ ମାନେ।
ଆଜ୍ଞା, ଶୁଣନ୍ତୁ।
ଯେ କାଲି ସକାଳେ
କାଲି ସକାଳୁ ଆଜି ମୁଁ ଆପଣଙ୍କୁ ଜଣେଇବି ସତ୍ୟତା। ମୋ ଜୀବନ ଆପଣଙ୍କ ଜିମ୍ମେଦାରୀ ନେବେ ନା ସରକାର ନବ ଆଜ୍ଞା? ଆଗରୁ ଏମିତି ହେଇଛି।
ଗୋଟେ ଆନ୍ଦୋଳନ ହେବା ଦରକାର ନା ନାହିଁ? ଏଠି ଭଡାଟିଆ ଭଡା, ଗରିବ ଲୋକ ଭଡା ଦଉଛନ୍ତି। ଯିଏ ଦିନକୁ 500 ଟଙ୍କା ରୋଜଗାର ପାଇଁ ରାସ୍ତା କଡ଼ରେ ଛିଡା ହଉଛନ୍ତି, ଯୋଉ ହାଟ ଲେବର ହାଟରେ କାମ ଠିକ ସେ ପାଉନାହାନ୍ତି, କିନ୍ତୁ ଭଡା ଦଉଛନ୍ତି।
ଏଇଟା ତ ସତ୍ୟତା ଆଜ୍ଞା, 100% ସତ କଥା। ତାକୁ ଏଇଟା
ସରକାର ଜାଣୁନାହାନ୍ତି ନା ବିଏମସି ଜାଣୁନି ନା ବିଡିଏ ଜାଣୁନି?
ସରକାରଙ୍କୁ ଜଣା ଯାଉନି। ଏଇ ଲୋକମାନେ, ଯୋଉ ଲୋକମାନେ ଜଣେଇବାକୁ ଚାହୁଁଛନ୍ତି, ତାଙ୍କୁ ଯୋଉ ପାୱାର ଅଛି, ଯୋଉ ସରକାର ଏଠି ଯିଏ ଅଛନ୍ତି କର୍ପୋରେଟର ମାନେ, ସେମାନେ ଦାବିକି ଚପେଇକି ରଖି ଦଉଛନ୍ତି। ତେଣୁକରି ସେଇଟା ଯଦି ପର୍ଦ୍ଦାଫାଶ ହୁଏ, ସମସ୍ତେ ଜାଣି, ସରକାର ଜାଣିବ। ସରକାର ଜାଣିଲେ ଇଏ ନ୍ୟାୟର ସରକାର, ଆପଣ ଜାଣିଥିବେ, ତାଙ୍କ କାନରେ ପଇଲା ମାନେ ସେମାନେ ଛାଡ଼ିବେ ନାହିଁ।
ଏଇ ଯୋଉ ରାସ୍ତା କାମ ହେଲା, ଏଟା ଭଲ ହେଲା ନା ଖରାପ ହେଲା?
ଭଲ ହେଲା ରାସ୍ତାଟା। ଆପଣ ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ରାସ୍ତାଟା କଣ ନିଜର କାହା ପାଇଁ ହେଲା କି? ସମସ୍ତଙ୍କ ପାଇଁ ହେଲା।
ଭୁବନେଶ୍ୱରକୁ ଯିଏ ରହୁଛି, ଭୁବନେଶ୍ୱରରେ ଯିଏ ରହୁଛି, ଯିଏ ଆସିବ ଯିବ, ସମସ୍ତେ ଏଇଟା ୟୁଜ
ସମସ୍ତଙ୍କ ପାଇଁ ୟୁଜ୍ ହେବ। 200 ଫୁଟିଆ ରୋଡ, ଲୋକ ସମସ୍ତେ ଉପକୃତ ହେବେ। ଆଗରେ ରହିଲା ଉତ୍କଳ ହସ୍ପିଟାଲ, ଲୋକ କଞ୍ଜେଷ୍ଟେଡ ହେଉଥିଲା ରାସ୍ତା, ଯଦି ଖୋଲିଗଲା ସମସ୍ତେ ସୁରକ୍ଷିତରେ ଯାଇ ଯିବା ଆସିବା କରିପାରିବେ, ଆକ୍ସିଡେଣ୍ଟରୁ ବଞ୍ଚି ପାରିବେ। ଭୁଲ କଣ ହେଲା ଆଜ୍ଞା?
କିଛି ଲୋକ ରାଜନୀତି କରୁଥିଲେ, ଆସିକି ପ୍ରତିବାଦ କରୁଥିଲେ, କଣ ପାଇଁ ସେଟା?
ପ୍ରତିବାଦ କରୁଥିଲେ, ଆପଣ ଜାଣିଥିବେ, ଗଲା କୁଆଡେ ପ୍ରତିବାଦ, ଗଲା କୁଆଡେ? ସେଇ କଥା ଆପଣ ପଚାରିବା ଦରକାର, ପ୍ରତିବାଦ ଗଲା କୁଆଡେ? ସେମାନେ ବିକା ହେଇଗଲେ। ଯୋଉମାନେ ପ୍ରତିବାଦ କରୁଥିଲେ ସେମାନେ ବିକା ହେଇଗଲେ।
ଖାଲି ଲୋକଙ୍କୁ
ଲୋକଙ୍କୁ ଖାଲି ମତେଇକି ଖାଲି ଉସ୍କେଇବା କଥା, ଆଉ କିଛି କାମ ନାହିଁ।
ଲୋକ ଠିକ ବୁଝିଲେ।
ଲୋକ ଠିକ ବୁଝିଲେ, ଠିକ ଗଲେ। ଆପଣ ଦେଖୁଛନ୍ତି, ଯାଇକି ରହୁଛନ୍ତି ନା ନାଇଁ? ଗଲେ ରହିବେ। ଗରିବ ଲୋକ, ସେ ଜାଣି ପାରୁନାହାନ୍ତି।